ଓଡ଼ିଶାର ଦର୍ଶନୀୟ ପର୍ଯ୍ୟଟନ ସ୍ଥଳୀ ଭାବେ ଗଞ୍ଜାମ ଏବଂ ଗଜପତି ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ତପ୍ତପାଣି ଉଷ୍ମପ୍ରସ୍ରବଣ ରାଜ୍ୟ ଓ ରାଜ୍ୟ ବାହାରେ ବେଶ୍ ଲୋକପ୍ରିୟ। ଅନ୍ୟ ଋତୁମାନଙ୍କ ଅପେକ୍ଷା ଶୀତଋତୁ ଆଗମନରେ ଏଠାକୁ ବିଭିନ୍ନ ସ୍ଥାନରୁ ଶହ ଶହ ପର୍ଯ୍ୟଟକ ଭ୍ରମଣରେ ଆସନ୍ତି। ଏହା ଏକ ପିକନିକ୍ ସ୍ଥାନ ଏବଂ ଏଠାକାର ବନ, ପାହାଡ଼, ପର୍ବତ ଘେରା ସବୁଜ ବଳୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଏଠାକାର ପରିବେଶର ମଜା ନେବାକୁ ପର୍ଯ୍ୟଟକମାନେ ଆସିଥାନ୍ତି। ଏହାର ଚତୁଃପାର୍ଶ୍ୱ ପ୍ଲାଷ୍ଟିକ ଆବର୍ଜନା ପରିପୂର୍ଣ୍ଣ। ଏଣୁ ଏହି ଅଞ୍ଚଳକୁ ପ୍ଲାଷ୍ଟିକ ମୁକ୍ତ ଅଞ୍ଚଳ ରୂପେ ପରିଗଣିତ କରିବା ପାଇଁ ଜିଲ୍ଲା ବନଖଣ୍ଡ ଅଧିକାରୀ ଏସ୍ ଆନନ୍ଦଙ୍କ ନେତୃତ୍ୱରେ ACF Arun Kumar Sahu, Chandragiri ranger Rupak Kumar Pradhan, Mohana ranger Laxmiprasad Bishoyi, Ramagiri ranger Piyush Patnaik ଆର୍ ଉଦୟଗିରି ରେଞ୍ଜର ଉମାଶଙ୍କର ସାହୁ, ମହେନ୍ଦ୍ର ରେଞ୍ଜର ପ୍ରଦୀପ କୁମାର ଆଚାର୍ଯ୍ୟ, କାଶୀନଗର ରେଞ୍ଜର ସୁଧୀର କୁମାର ବେହେରା, ଦେବଗିରି ଓ ସବୁଜ ବାହିନୀ କର୍ମଚାରୀମାନେ ମିଳିତ ଭାବେ ତପ୍ତପାଣିଠାରେ ପ୍ଲାଷ୍ଟିକ ମୁକ୍ତ ଅଭିଯାନରେ ସାମିଲ ହୋଇ ଏହାର ଚତୁଃପାର୍ଶ୍ୱକୁ ପ୍ଲାଷ୍ଟିକ ମୁକ୍ତ କରିଥିଲେ। ଏଥିସହିତ ଉପସ୍ଥିତ ପର୍ଯ୍ୟଟକ ଓ ସ୍ଥାନୀୟ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ପର୍ଯ୍ୟଟନସ୍ଥଳୀର କମିଟି ବୃନ୍ଦକୁ ଡଷ୍ଟବିନ୍ ପ୍ରଦାନ କରିଥିଲେ। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।